ସରକାରୀ ନିୟମକୁ ବିରୋଧ କରି ଆଜି ସାରା ଓଡ଼ିଶାରେ ସବୁ ଘରୋଇ ହସ୍ପିଟାଲ ରୋଗୀ ସେବା ବନ୍ଦ କରିଦେଲେ। ଆଜି ଦିନ ତମାମ ଘରୋଇ ହସ୍ପିଟାଲ ଗୁଡ଼ିକ କୌଣସି ବାହାର ରୋଗୀଙ୍କ ଚିକିତ୍ସା କରିନଥିଲେ। ଫଳରେ ଜରୁରୀକାଳୀନ ଚିକିତ୍ସା ପାଇଁ ହନ୍ତସନ୍ତ ହୋଇଥିଲେ ରୋଗୀ ଓ ତାଙ୍କ ସମ୍ପର୍କୀୟ। ଦେଖନ୍ତୁ ଏ ରିପୋର୍ଟ ଏବଂ ଏନେଇ ପରବର୍ତ୍ତୀ ସମୟରେ ଆଲୋଚନାକୁ ଯିବା।
ଏ ଗୋଲକାନ ମେଡିକାଲକୁ ଆସିଥିଲେ। ପେଟ ବଥା ପାଇଁ। ପେଟ ବଥା କମୁନାହିଁ, ବହୁତ ଦିନ ଧରି ରହୁଛି। ଆଜି ଗୋଲକାନ ମେଡିକାଲ ବନ୍ଦ ଅଛି ବୋଲି କହିଲେ।
ମେଡିକାଲ ତ ବନ୍ଦ କରୁଛ ତାରି। ହଉ, ରକ୍ତ ବାନ୍ତି ହେଉଛି ସେ ଆମର ବାବୁକୁ। ଡାକ୍ତର ତ ଦେଖି ନାହିଁ, ଆରେ କଣ କହିବ?
ଆଜି ସାରା ରାଜ୍ୟର ଘରୋଇ ହସ୍ପିଟାଲ ବନ୍ଦ ରହିବା ଯୋଗୁଁ ହନ୍ତସନ୍ତ ହୋଇଛନ୍ତି ରୋଗୀ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ବିରୋଧରେ ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ବନ୍ଦ ରହିଛି। All Odisha Private Medical Establishment Forum ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ଯାଏଁ ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ, ପ୍ୟାଥୋଲ୍ୟାବ୍ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବନ୍ଦ ରହିଛି। ସରକାରଙ୍କ ନୂଆ ଆଇନରେ ଗତ 4 ବର୍ଷ ହେଲା କ୍ଲିନିକ୍ ଓ ପ୍ୟାଥୋଲ୍ୟାବ୍ ପଞ୍ଜୀକରଣ କିମ୍ବା ନବୀକରଣ ହୋଇପାରୁନଥିବା ଅଭିଯୋଗ କରିଛି ଫୋରମ୍।
ସରକାରୀ ଚିକିତ୍ସା ଉପରେ ନିର୍ଭର କଲେ ବହୁତ ଆଧୁନିକ ପ୍ରଣାଳୀର ଯେଉଁ ଚିକିତ୍ସା ଆଜିକାଲି ହେଉଛି, ସେଗୁଡ଼ା ବି ସରକାରୀ ଡାକ୍ତରଖାନାରେ ମିଳିପାରିବନି। ତେଣୁ ଯଦି ପ୍ରାଇଭେଟ୍ ମେଡ଼ିକାଲ ଗୁଡ଼ାକୁ ପ୍ରୋତ୍ସାହନ ନ ଦିଆଯାଏ, ତାହେଲେ ସେମାନେ କେମିତି କାମ କରିବେ? ପ୍ରୋତ୍ସାହନ ଦେବା ତ ଦୂରେ ଥାଉ, ସେମାନେ ବରଂ ଆମର ଅସୁବିଧା କରିବାରେ ସବୁବେଳେ ବ୍ୟସ୍ତ।
ଗୋଟିଏ ହେଲେ ଡାକ୍ତରଖାନା ପଞ୍ଜୀକରଣ ହେଇନି, ଯାହା ସାର୍ କହିଲେ 2014 ମସିହାରୁ। ତାର କାରଣ କ'ଣ ନା ଯେଉଁ ଅବାସ୍ତବ ଧର୍ମୀ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ କରିଛନ୍ତି, ଯେଉଁ ଫାୟାର ସିକ୍ୟୁରିଟି ଆକ୍ଟ କରିଛନ୍ତି, ଏ ପ୍ରାକ୍ଟିକାଲ ନୁହଁ।
ଘରୋଇ ହସ୍ପିଟାଲ ବନ୍ଦ ହେବା ଫଳରେ ସ୍ୱାସ୍ଥ୍ୟସେବାର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଘରୋଇ ଡାକ୍ତରଖାନାଗୁଡ଼ିକରେ ଆଉଟଡୋର ବନ୍ଦ ରହିବା ସହ ନୂଆ ରୋଗୀ ଆଡମିସନ କରାଯାଉନି। ତେବେ ପୂର୍ବରୁ ଆଡମିସନ ହୋଇଥିବା ରୋଗୀଙ୍କ ଚିକିତ୍ସା ଜାରି ରହିଛି। ସରକାରୀ ମେଡିକାଲ ଅପେକ୍ଷା ଅଧିକ ରୋଗୀ ପ୍ରାଇଭେଟ ହସ୍ପିଟାଲ ଉପରେ ନିର୍ଭର କରୁଥିବାରୁ ରାଜ୍ୟର ଚିକିତ୍ସା ସେବା ବ୍ୟାପକ ଭାବେ ବାଧାପ୍ରାପ୍ତ ହୋଇଛି।
ଆଜ୍ଞା, ଷ୍ଟ୍ରାଇକ୍ ଲାଗି ତ ବହୁତ ଅସୁବିଧା। ଆମେ ଆଜି ଡିସଚାର୍ଜ ହେବାର କଥା, ଷ୍ଟ୍ରାଇକ୍ ଲାଗି ଆମେ ଯାଇପାରିଲୁନି ଘରକୁ।
ଗୋଟିଏ ପଟେ ସ୍ୱାସ୍ଥ୍ୟ ଭଳି ଏକ ମୌଳିକ ସେବା, ଅନ୍ୟପଟେ ବ୍ୟବସାୟ। ଉନ୍ନତ ମାନର ଚିକିତ୍ସା ବ୍ୟୟବହୁଳ ହୋଇପଡୁଥିବା ବେଳେ କେନ୍ଦ୍ର ସରକାରଙ୍କ ହେଲ୍ଥ ସ୍କିମ୍ ଅନୁଯାୟୀ ଦର ନିର୍ଦ୍ଧାରଣ ପାଇଁ ଚାହୁଁଛନ୍ତି ସରକାର, ଯାହାକୁ ଗ୍ରହଣ କରିପାରୁନାହାନ୍ତି ପ୍ରାଇଭେଟ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମ୍। ଏହି ଦ୍ୱନ୍ଦ୍ୱ ଭିତରେ ହନ୍ତସନ୍ତ ହୋଇଛନ୍ତି ରୋଗୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଡକ୍ଟର ଇନ୍ଦ୍ରମଣି ଜେନା, ଘରୋଇ ମେଡିକାଲ ସଂଘର ସମ୍ପାଦକ ଶ୍ରୀଯୁକ୍ତ କେଦାର ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଜେନା, ନିର୍ଦ୍ଦିଷ୍ଟ ଭାବରେ କ'ଣ ସରକାରଙ୍କର ଯୁକ୍ତି ରହୁଛି ଯାହାକୁ ଆପଣମାନେ ସ୍ପଷ୍ଟ ଭାବରେ ବିରୋଧ କରୁଛନ୍ତି?
ଆମେ ବିରୋଧ କରୁନୁ, ଆମେ କାମ କରିବାରେ ଅସୁବିଧା ହେଉଛି। ଆମର ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 1992, 90 92ରୁ ଯେଉଁଟା ଏଫେକ୍ଟିଭ ଥିଲା, ସେଥିରେ ଆମମାନଙ୍କୁ କୁହାଯାଇଥିଲା ରେଜିଷ୍ଟ୍ରେସନ କରିବା ପାଇଁ।
ଆଜ୍ଞା,
ତା ଦେହରେ ନିୟମ କମ୍ ଥିଲା, କେବଳ ରେଜିଷ୍ଟ୍ରେସନ ପାଇଁ ସେଥିରେ ଥିଲା। ତାପରେ ଆସ୍ତେ ଆସ୍ତେ ଆସିଲା pollution control biomedical waste disposal. ତା ଦେହରେ ଆମେ କିଛି ଦିନ ବି ହଇରାଣ ହେଲା ପରେ ପୁଣି ବାୟୋମେଡ଼ିକାଲ ୱେଷ୍ଟ ଡିସ୍ପୋଜାଲ ହେଲା, ତାପରେ ରେଜିଷ୍ଟ୍ରେସନ ହେଲା। ଏବେ ଆସିଛି ନୂଆ ଫାୟାର ସେଫ୍ଟି, ଯେଉଁଟାର କି ସଲ୍ୟୁସନ୍ ନାହିଁ କି ହେଇପାରିବନି ଯାହା ଲାଗୁଛି। ସେଥିପାଇଁ ଆମର ରେଜିଷ୍ଟ୍ରେସନ ହେଉନି। ଆମେମାନେ ସବୁ ଦରଖାସ୍ତ କଲେ ବି ଆମର 2014ରୁ ପେଣ୍ଡିଂ ଅଛି। ଆମେ ସମସ୍ତେ ଲେଖୁଛନ୍ତି ଆମେ ରେଜିଷ୍ଟର୍ଡ ନୁହଁ, ଆମେ କାମ କରୁଛୁ, ବେଆଇନ ଭାବେ କାମ କରୁଛୁ। କିନ୍ତୁ ସେଥିପାଇଁ ଆମକୁ ରେଜିଷ୍ଟ୍ରେସନ ଦେବା ପାଇଁ ଆମେ ଏଇ ମୁଭମେଣ୍ଟ କରିଛୁ।
ଆପଣ ଭାବୁଛନ୍ତି ଯେ ବିନା ଫାୟାର ସେଫ୍ଟିରେ ଗୋଟେ ମେଡିକାଲ ଚାଲିବା ଦରକାର? ପୂର୍ବରୁ ଅନେକ ନଜିର ରହିଛି, ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ନିଆଁ ଲାଗିବା ଫଳରେ ରୋଗୀମାନଙ୍କର କ'ଣ ଅବସ୍ଥା ହୋଇଛି।
ଆମେ ଫାୟାର ସେଫ୍ଟି ପାଇଁକି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ନିଜର ଫାୟାର ସେଫ୍ଟି ବି କରିଛୁ। କିନ୍ତୁ ଓଡ଼ିଶାରେ କୌଣସି ଫାୟାର ସେଫ୍ଟି ନିୟମ ନାହିଁ ଯେଉଁଦ୍ୱାରା କି ସେମାନେ ଆମକୁ ସାର୍ଟିଫିକେଟ୍ ଦେବେ। ସେଟା ହେଇଛି ଅସୁବିଧା। ଫାୟାର ସେଫ୍ଟି ଓଡ଼ିଶାରେ ଫାସିଲିଟି ନାହିଁ ଦେବା ପାଇଁ ସାର୍ଟିଫିକେଟ୍, ସେଥିପାଇଁ ସେମାନଙ୍କର ସେଇଥିପାଇଁ ନାହିଁ। ତାପରେ ଆଉ ଦୁଇଟା ପ୍ରୋବ୍ଲେମ୍ ହେଉଛି ଯେ ନୂଆ ଘର ପାଇଁ ସେମାନେ ଗୋଟେ ଆଇନ ଆଣିଛନ୍ତି ଏକ୍ଜିଷ୍ଟିଂ ଘର ପାଇଁ କୌଣସି ନିୟମ ନାହିଁ। ଏକ୍ଜିଷ୍ଟିଂ ଘର ଯେଉଁଟା 1992ରୁ 2000 ମସିହାରୁ ହେଇଛି, ସେଗୁଡ଼ିକର ତା ଚାରିପଟର ଜାଗା, ତାର ଡୋର୍, ୱିଣ୍ଡୋ, ସେଗୁଡ଼ାକ ସବୁ ଫାୟାର ପାଇଁ କ'ଣଟା କରାହେବ କ'ଣ ନାହିଁ, ଏଗୁଡ଼ାକ ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତ ନାହିଁ। ସେଥିପାଇଁ ଫାୟାର ସେଫ୍ଟି ପ୍ରୋବ୍ଲେମ୍ ରହିଛି।
ଏସବୁ ଭିତରେ ମେଡିକାଲ ଫିସ୍ ନେଇକି ମଧ୍ୟ ଗୋଟିଏ ବିବାଦ ଆପଣଙ୍କ ଭିତରେ ରହିଛି ଏବଂ ସରକାରଙ୍କ ଭିତରେ, ସରକାରୀ ନିୟମ ଭିତରେ ସାମ୍ନାକୁ ଆସୁଛି।
ମେଡ଼ିକାଲ ଫିଜ୍ ନେଇକି ସରକାର CGHS ରେଟ୍ଟାକୁ ଇମ୍ପୋଜ୍ କରୁଛନ୍ତି ଆମ ଉପରେ। 50 ଟଙ୍କା ଫିସ୍, ଡାକ୍ତରୀ ଫିସ୍, ICUରେ ପେସେଣ୍ଟ ରଖିଲେ 1650 ଟଙ୍କା ଏବଂ ଗୋଟେ MRI କଲେ 1000 ଟଙ୍କା। All India Institute of Medical Science Bhubaneswar branch, Delhi branch, they are taking ₹3000 for MRI. ଆମେ 1000 ଟଙ୍କାରେ କେମିତି କରିବୁ? ଏଇଟା 18 ବର୍ଷ ତଳର rate. New rate must come and must be realistic. ଯେତେ ପଡ଼ୁଛି ସେଗୁଡ଼ା ଦେଖିବା କଥା।
କିନ୍ତୁ ଏ ଅଭିଯୋଗ ବି ଆସେ ଅନେକ ସମୟରେ ଯେ ଘରୋଇ ମେଡିକାଲ ମାନଙ୍କରେ ଅଧିକ ଟଙ୍କା ନିଆଯାଉଛି।
ଆପଣ ଜାଣିଛନ୍ତି ସରକାରୀ ଆଉଟଡୋର ଯେଉଁ ପେସେଣ୍ଟର ଟିକେଟ୍ କରୁଛି, ପେସେଣ୍ଟ ଦେଖାଉଛି, କେତେ ଟଙ୍କା ଖର୍ଚ୍ଚ ହେଉଛି? ଏଇଟା ମୋଟେ ଦାତବ୍ୟ ନୁହେଁ। ଓଡ଼ିଶା ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ପ୍ରତି ଆଉଟଡୋର ପାଇଁ, ଆଉଟଡୋର ଟିକେଟ୍ ପାଇଁ 200 500 ଟଙ୍କା ପଡ଼ୁଥିବ ହିସାବ କଲେ। ଆମର ଏଇଟା ଯେଉଁ ନିଜ ଉଦ୍ୟୋଗରେ ଆମେ କରିଛୁ, ଆମର ଷ୍ଟାଫ୍ ନେଇକି, ଆମର ସବୁଗୁଡ଼ା ନେଇକି, ଏଗୁଡ଼ିକରେ ଖର୍ଚ୍ଚ ଅତି ବେଶୀ ନୁହେଁ। ଆମେ ରିଜନେବଲ୍ କଷ୍ଟ ନେଉ। କିଛି ଗୁଡ଼ିଏ ସଂସ୍ଥା, ବଡ଼ ବଡ଼ ସଂସ୍ଥା ଅଛନ୍ତି, ବେଶୀ ପଇସା ନିଅନ୍ତି। ସେଗୁଡ଼ିକ ସବୁ ସେମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ପାଇଁ ନିଅନ୍ତି। ସେଗୁଡ଼ିକ ବହୁତ ବଡ଼ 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 ଅର୍ଗାନାଇଜେସନ୍। ଆମର ସେଇ ରେଟ୍ ଉପରେ ସରକାରଙ୍କର କଣ୍ଟ୍ରୋଲ ଅଲମୋଷ୍ଟ ନାହିଁ, କାହିଁକିନା ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଉପରେ ସରକାରଙ୍କର ରେଟ୍ ଫିକ୍ସ କରିବାର କଣ୍ଟ୍ରୋଲଟା ନାହିଁ। ଏଇଟା ବି ନିୟମ ମୁତାବକ ରହିବା ଉଚିତ ନୁହଁ।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଫାୟାର ସେଫ୍ଟି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଘରୋଇ ମେଡିକାଲ ମାନଙ୍କରେ କିନ୍ତୁ ନିଜସ୍ୱ ଢାଞ୍ଚା ରହିଛି, ସେଠି ଖୁବ୍ ଶୀଘ୍ର ଏବଂ ସହଜରେ ଗୋଟିଏ ଟ୍ରିଟମେଣ୍ଟ ସୁବିଧା ଉପଲବ୍ଧ ହୋଇପାରେ। ଆପଣ ନିଜେ ଦେଖୁଥିବେ ସରକାରୀ ମେଡିକାଲ ମାନଙ୍କରେ କ'ଣ ରହିଛି ସ୍ଥିତି। ହୁଏତ ଅନେକ ସେବା ଉପଲବ୍ଧ ହେଲାଣି, କିନ୍ତୁ ସରକାରୀ ଏବଂ ବେସରକାରୀ ମେଡିକାଲକୁ ତୁଳନା କଲେ ଆପଣ ମଧ୍ୟ ଚିତ୍ର ପାରିପାରିବେ। ତେବେ ଆପଣ କେତେ ଦୂର ଏଭଳି ଦାବିକୁ, ବର୍ତ୍ତମାନର ସ୍ଥିତିରେ ଏଭଳି ଆନ୍ଦୋଳନକୁ ଏବଂ ଦାବିକୁ ଯୁକ୍ତିଯୁକ୍ତ ଭାବୁଛନ୍ତି?
ଦେଖନ୍ତୁ, ଗଣତନ୍ତ୍ରରେ ଯେକୌଣସି ପ୍ରକାରର ଦାବି କରିବାର ଅଧିକାର ସଂଗଠନ ମାନଙ୍କର ଅଛି, ମାନେ ସେଥିରେ ମୁଁ ମାନେ ଅସହମତ ହେଉନି।
ଆଜ୍ଞା
ଏବଂ ଦ୍ୱିତୀୟ କଥାଟି ଯେଉଁଟା ଡକ୍ଟର ଜେନା କହୁଛନ୍ତି ଯେ ଫାୟାର ସେଫ୍ଟିକୁ ନେଇକରି ଯେଉଁ ସେଇ ମାନେ ଗୋଟେ ଅତି ମୌଳିକ ପ୍ରସଙ୍ଗ ଉଠାଉଛନ୍ତି ଯେ ଏକ୍ଜିଷ୍ଟିଂ ଘରମାନଙ୍କ ପ୍ରତି ଆପଣଙ୍କର ନିୟମ କ'ଣ। ମୋର ମନେ ପଡ଼ୁଛି ଯେତେବେଳେ ଆପଣଙ୍କର ଘଟଣା ଘଟିଲା, ଆପଣଙ୍କର ସମ୍ ହସ୍ପିଟାଲ ପୋଡ଼ି ଘଟଣା ପରେ ତାକୁ ନେଇକରି ସୋସିଆଲ ମିଡ଼ିଆରେ ଗୋଟେ ବହୁତ ବଡ଼ ବିତର୍କ ହେଇଥିଲା, ଯେତେବେଳେ ବହୁତ ଡାକ୍ତର ଆମ ସହିତ ବିତର୍କ କରି ଆମକୁ ସେତେବେଳେ ବହୁତ ଜୋରରେ ସେମାନେ ଆଟାକ୍ କରିଥିଲେ ଯେ ଆପଣମାନେ ରିଏଲିଷ୍ଟିକ୍ ହେଉନାହାନ୍ତି।
ଆଜ୍ଞା
କିନ୍ତୁ ମୋର କହିବା କଥା ହେଉଛି ଯେତେବେଳେ ଲାଇଫ୍ ସିକ୍ୟୁରିଟି କଥା ଉଠୁଛି ସେତେବେଳେ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇପାରିବ ନାହିଁ। ତେଣୁ ୟାର ଗୋଟିଏ ସ୍ଥାୟୀ ସମାଧାନ ହେବା ଦରକାର ଯେ ଫାୟାର ସିକ୍ୟୁରିଟି ମେଜର ନିଶ୍ଚିତ ଭାବରେ ରହିବ, ମାନେ ୟା ସହିତ କୌଣସି ପ୍ରକାର କମ୍ପ୍ରମାଇଜ ସରକାର କରିବା ଉଚିତ ନୁହଁ। ଏବଂ ୟାର ଗୋଟେ କେମିତି ଗୋଟେ ମିଡିଲ ପାଥ ବାହାରିବ ଯେ ଯେଉଁ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଅଛି ତାକୁ କେମିତି ମାନେ ପ୍ରପରଲି ମେଣ୍ଟେନେବୁଲ ହେବ, ଫାୟାର ସେଫ୍ଟି ସେଠି କେମିତି ଲାଗିପାରିବ, ତାର ଗୋଟେ ମାନେ ମିଡିଲ ପାଥ ବାହାରିବା ଦରକାର।
ଆଜ୍ଞା
ଏବଂ ମୁଁ ଟିକେ ମାନେ ପସନ୍ଦ କରିପାରୁନି ଯେ ଏଇ ଯେଉଁ ବନ୍ଦ କରିବାଟା, ଆପଣ ଗୋଟେ ଟୋକନ ମାଧ୍ୟମରେ ଗୋଟେ ପ୍ରତିବାଦ କରିପାରିଥାନ୍ତେ, କିନ୍ତୁ ରୋଗୀଙ୍କୁ ଡାକ୍ତର ଏବଂ ଓକିଲ ଏମାନେ କେତେବେଳେ ବି ନିଜ କ୍ଲାଏଣ୍ଟକୁ ମନା କରିବା ଉଚିତ ନୁହଁ।
ଓକେ,
ମାନେ ଗୋଟେ ମାନବିକତାର ଗ୍ରାଉଣ୍ଡରୁ, ଏବଂ ଯେହେତୁ ଆପଣମାନେ ଗୋଟେ ଏସେନ୍ସିଆଲ ସର୍ଭିସରେ ଅଛନ୍ତି, ଗୋଟେ ଏସେନ୍ସିଆଲ ସର୍ଭିସରେ ଆପଣ ଅଛନ୍ତି, ଆପଣ କହିପାରିବେ ନା ଯେ 24 ଘଣ୍ଟା ପାଇଁ ଆମେ ସେବା ଦେବୁ ନାହିଁ।
ଡକ୍ଟର ଜେନା, ଏହି ପ୍ରଶ୍ନର ଆପଣ ଉତ୍ତର ଦେବେ କି? ଆଜି ଅନେକ ସ୍ଥାନରେ ରୋଗୀ ଫେରି ଯାଇଛନ୍ତି, ଉପାନ୍ତ ଅଞ୍ଚଳରେ ଚିତ୍ର ଆହୁରି ଦୟନୀୟ ହୋଇପଡ଼ିଥିଲା, କାହାର ବ୍ଲଡ ବାନ୍ତି ହେଉଥିଲା ତ ପୁଣି କାହାର ପେଟରେ ଯନ୍ତ୍ରଣା ହେଉଥିଲା, ସେମାନେ କିନ୍ତୁ ଡାକ୍ତରଙ୍କ ପରାମର୍ଶ ନେଇପାରିଲେ ନାହିଁ, ଚିକିତ୍ସା ପାଇପାରିଲେ ନାହିଁ। ବନ୍ଦ ଗୋଟିଏ ସମାଧାନର ମାଧ୍ୟମ ଅନ୍ତତଃ ଆପଣଙ୍କ ଭଳି କ୍ଷେତ୍ରରେ, ଯେଉଁମାନେ ଅତ୍ୟନ୍ତ ଉଚ୍ଚକୋଟୀର ପ୍ରଫେସନର ଅଛନ୍ତି, ଯେଉଁମାନେ ଲୋକଙ୍କ ଜୀବନ ରକ୍ଷକ ଭାବରେ ଦୁନିଆରେ ଜଣାଶୁଣା, ସେମାନଙ୍କ କ୍ଷେତ୍ରରେ ଏହା ଗ୍ରହଣୀୟ ନୁହେଁ।
ଆକ୍ଚୁଆଲି ଆମର ଏଇ ଯେଉଁ ବନ୍ଦ କରାହେଲା, ଏଇଟା ମାସେ ଆଗରୁ ଆମେ ଲୋକମାନଙ୍କୁ ଜଣେଇଛୁ, ବିଭିନ୍ନ ମିଡ଼ିଆରେ ଜଣେଇଛୁ, ଆଉ ଆମର ଆଗରେ ଗୋଟେ ବ୍ୟାନର ମରା ହେଇଛି ଯେ ଆମର ବନ୍ଦ ରହିବ ଏଇ ତାରିଖରେ, ଆଉ ଏଇ ତାରିଖରେ ଆସିଲେ ଆମର ସରକାରୀ ଡାକ୍ତରଖାନାକୁ ଯିବ। ଏଇଟା ମରା ହେଇଛି, ଆମର ଆଗରେ ବନ୍ଦ କରିଛୁ। ଆମେ 2016 ମସିହା ଅକ୍ଟୋବର ମାସରୁ ଆମର ଯିଏ ଥିଲେ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜାଙ୍କ ଗୋଟେ ରିଟିନ୍ ଷ୍ଟେଟମେଣ୍ଟ ପାଇଥିଲୁ ଯେ ଆମର ସମସ୍ୟା ସମାଧାନ ସେ କରିଦେବେ।
ଆଜ୍ଞା
ଏଇ ଦେଢ଼ ବର୍ଷ ଭିତରେ ଆମେ ବହୁତ ଥର, 50 ଥରରୁ ଉର୍ଦ୍ଧ୍ୱ ମନ୍ତ୍ରୀ, ସଚିବ, DMET, fire DG ସବୁଆଡ଼େ ଗଲା ପରେ ଏ ସମସ୍ୟା ଅଧିକା ହେଇ ହେଇଯାଉଛି ପଛେ କେବେ କମିନି। ତେଣୁ ଆମେ ମାସେ 2 ମାସ ଆଗରୁ ଆଗ ଆମେ ଏଇଟା ଡିସାଇଡ଼୍ କରି ସରକାରଙ୍କୁ ଦେଇଥିଲୁ ଚିଠି।
ତାପରେ ମାସେ ଆଗରୁ ଏଇଟା ଆମେ
ଆପଣ ଚିଠି ଦେଲେ, ଆପଣ ଗୋଟେ ଆନ୍ଦୋଳନ କଲେ, ଗଣତନ୍ତ୍ରରେ ଏଥିପାଇଁ ମଧ୍ୟ ସୁଯୋଗ ରହିଛି, କିନ୍ତୁ ରୋଗୀଙ୍କ ଜୀବନ ମଧ୍ୟ ସମାନ ଢଙ୍ଗରେ ବିପଦକୁ ଯାଉଥିଲା କି? ଯେଉଁ ପ୍ରଶ୍ନ ଶ୍ରୀଯୁକ୍ତ ମିଶ୍ର କରୁଛନ୍ତି।
ଅଭିନବର ଗୋଟେ ଛୋଟିଆ ପ୍ରଶ୍ନ ଖାଲି ଅଛି ଯେ ପ୍ରଶ୍ନଟା ହେଉଛି ଯେ ଆପଣ ସିନା ଗୋଟେ ବ୍ୟାନର ମାରିଦେଲେ, କିନ୍ତୁ ରୋଗଟା ଆଜ୍ଞା ବ୍ୟାନର ମାରିକି ତ ଆସିବନି।
ଆଜ୍ଞା ଆଜ୍ଞା
ଆପଣ ଡାକ୍ତର ଜାଣିଛନ୍ତି ଯେ ରୋଗୀର ଯେତେବେଳେ ଆବଶ୍ୟକତା ପଡ଼ିବ ସେତେବେଳେ ସେ ଆପଣଙ୍କ ପାଖକୁ ଆସିବ, କାରଣ ଆପଣ ମାନେ ସେ ରୋଗୀ ଭଗବାନଙ୍କୁ ଦେଖିନି, ସେ ଆପଣଙ୍କୁ ଦେଖିଛି। ଆପଣଙ୍କ ଦୁଆରଟା ଯଦି ବନ୍ଦ ହବ ତାହେଲେ ସେ କୋଉଠିକି ଯିବ?
ଆମେ ଅନରେଜିଷ୍ଟର୍ଡ ହିସାବରେ ଇଲିଗାଲି କାମ କରୁଛୁ ବୋଲି ଧରି ନିଆଯାଉଛି। ଆମର ଆଉ ଲିଗାଲ ଷ୍ଟାଟସ୍ କିଛି ନାହିଁ ଆମେ ଖୋଲିବୁ ବୋଲି, ସେଟା ମୁଁ କହୁଛି। ଆମର ଲିଗାଲ ଷ୍ଟାଟସ୍ ନାହିଁ। ଆମର ଏ ଭିତରେ ବହୁତ କଲେକ୍ଟର ରେଡ୍ କରିଛନ୍ତି, ଯେଉଁ ହସ୍ପିଟାଲ ଟିକେ ବିଶୃଙ୍ଖଳା ହେଇଛି ତାଲା ପାରିଛନ୍ତି, କହିଛନ୍ତି ଯେ ତୁମେ ଅନରେଜିଷ୍ଟର୍ଡ କାହିଁ କାମ କରୁଛ, ଏକ୍ସପ୍ଲାନେସନ୍ ମଗା ହେଇଛି। ଏଗୁଡ଼ାକ ଆପଣ ଜାଣିବା ଦରକାର।
ଓକେ, ଶ୍ରୀଯୁକ୍ତ ମିଶ୍ର, ଏଭଳି ସ୍ଥିତି ରହିଛି, ନିୟମ କାନୁନର ମଧୁଚନ୍ଦ୍ରିକା ଭିତରେ ସ୍ଥିତି ଏଭଳି ରହିଛି ଯେ କେତେବେଳେ ବି ହୁଏତ ସେ ମେଡିକାଲ ବନ୍ଦ ହେଇଯାଇପାରେ, ରୋଗୀ ସମାନ ଢଙ୍ଗରେ ହନ୍ତସନ୍ତ ହେବେ।
ନାଇଁ, ମୁଁ ମାନେ ଏଠି ଦୁଇଟା, ପ୍ରଥମ କଥା ହେଉଛି ଯେ ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସେମାନେ ବି ଗୋଟେ ରିଏଲିଷ୍ଟିକ୍ ଆପ୍ରୋଚ୍ ନେଇକରି ୟାର ସମାଧାନ କରିବା ଦରକାର। ଆଉ ମୁଁ ମାନେ ସବୁ କଥା ଯେ କେବଳ ଡାକ୍ତରମାନଙ୍କ ଉପରେ ଦୋଷ ଲଦିଦେଲେ ହେବ ନାହିଁ, କିନ୍ତୁ ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗ ଯେମିତି ସେ MRI କଥା କହୁଛନ୍ତି ଯେ 18 ବର୍ଷ ତଳର ଗୋଟେ ରେଟ୍କୁ ଆପଣ କହିବେ ଯେ ଏଇଟାକୁ, ଯଦିଓ ଆଉ ଗୋଟେ କଥା ହେଉଛି ଯେ ବଡ଼ ବଡ଼ ହସ୍ପିଟାଲ, ଘରୋଇ ହସ୍ପିଟାଲ ଗୁଡ଼ିକ, ଯେଉଁଟାକି ମୁଁ ଆଉ ଟିକେ ସ୍ପଷ୍ଟ କରିବାକୁ ଚାହେଁ ଯେ କ୍ଷୁଦ୍ର ଏବଂ ମଧ୍ୟମ ଧରଣର କ୍ଲିନିକ୍ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ସରକାର ଅଧିକ ମାନେ ପଞ୍ଝା ଶକ୍ତ କରୁଛନ୍ତି, କିନ୍ତୁ ବଡ଼ ହସ୍ପିଟାଲ ଗୁଡ଼ିକ ଆପଣଙ୍କର କର୍ପୋରେଟ ହସ୍ପିଟାଲ ଗୁଡ଼ାକ ତାଙ୍କ ଉପରେ ସରକାରଙ୍କର ନିୟନ୍ତ୍ରଣ ଅଛି କି?
କର୍ପୋରେଟ ହସ୍ପିଟାଲ ସିଧାସଳଖ ଯାହାକୁ କୁହାଯାଏ।
ସେଠି ଯେଉଁ ପ୍ରକାର ବେଲଗାମ ଭାବରେ ରୋଗୀମାନଙ୍କୁ ଶୋଷଣ କରାହେଉଛି, ସେଠି ଯେଉଁ ପ୍ରକାରର ମାନେ ସୁବିଧା ଦେବା ନାଁରେ ମାନେ ବହୁତ ଅଧିକ ଟଙ୍କା ଲୋକଙ୍କଠୁ ଶୋଷଣ କରାହେଉଛି, ସେ ସମ୍ପର୍କରେ କିଛି ନୀତି ନିୟମ ସରକାର କରୁନାହାନ୍ତି। ଏଇ ଯେ ମାନେ ସେ ଯେଉଁ ମାନେ କୁଜି ଅସରପା ଆଉ କାଣି ବିରାଡ଼ିର କଥା ଭଳିଆ, ଏଠି ଆକ୍ଚୁଆଲି ଯେଉଁମାନେ ଟିକେ ଦୁର୍ବଳ ସେମାନଙ୍କ ଉପରେ ଟିକେ ଅଧିକ ମାଡ଼ ହେଉଛି, କିନ୍ତୁ ଯେଉଁମାନଙ୍କ ପାଖରେ ଅଧିକ ପୁଞ୍ଜି ଅଛି, ଅଧିକ କ୍ଷମତା ଅଛି, ଆପଣ ତାଙ୍କୁ ଛୁଇଁ ପାରୁନାହାନ୍ତି। ତେଣୁ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ମଧ୍ୟମ ଧରଣର ଛୋଟ ଛୋଟ ହସ୍ପିଟାଲ ଗୁଡ଼ିକ ଅଛି, ଏମାନେ ଅଧିକ ଲୋକଙ୍କ ନିକଟତର, ଏଇଟା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ।
ଓକେ, ଡକ୍ଟର ଜେନା, ଆପଣ ଭାବୁଛନ୍ତି କି ହୁଏତ ଆପଣଙ୍କ ସଂଘ ମିଳିତ ଭାବରେ ଆନ୍ଦୋଳନ କରିଛି, କିନ୍ତୁ ବିଭିନ୍ନ ପ୍ରକାର ଘରୋଇ ହସ୍ପିଟାଲ ମାନଙ୍କ ପ୍ରତି ଭିନ୍ନ ଭିନ୍ନ ଆଭିମୁଖ୍ୟ ଆପଣମାନେ ସାମ୍ନା କରୁଛନ୍ତି କି?
ଆମେ ବହୁତ ଆମର ସେଇଆ ଆମର ଦାବି ବି ସେଇ ଜିନିଷ ରହିଛି। ଆମେ ଫିଲ୍ କରୁଛୁ ଯେ ଆକ୍ଚୁଆଲି ବହୁତ ଗୁଡ଼ିଏ ଓଡ଼ିଶାର ବହୁତ ଅଭିଜ୍ଞ ଡାକ୍ତର, ବହୁତ ରିଟାୟାର୍ଡ ଡକ୍ଟର ଏଇସବୁ ସଂସ୍ଥା ଗୁଡ଼ିକରେ ବହୁତ ଅଛନ୍ତି। ଏ ଯେଉଁଗୁଡ଼ା ଅଛି ଓଡ଼ିଶାରେ 2000 ଇନଷ୍ଟିଟ୍ୟୁସନ୍ ଅଛି, ତା ଦେହରୁ 1000 କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରୁ 1000 ଡାଇଗ୍ନୋଷ୍ଟିକ୍, ବାକି ଯେଉଁ 1000 ବେଡେଡ୍ ଷ୍ଟ୍ରକ୍ଚର ଅଛି ତା ଭିତରୁ 90% ଡକ୍ଟର ସେ ରିଟାୟାର୍ଡ ଡକ୍ଟର କିମ୍ବା ଏକ୍ସପିରିଏନ୍ସ ଡକ୍ଟରମାନଙ୍କ ଦ୍ୱାରା ମ୍ୟାନେଜ, ଯେଉଁମାନେ the son of the soil, ସେମାନଙ୍କର ରୋଗୀଙ୍କ ପ୍ରତି ଯଥେଷ୍ଟ ଅଛି ଆଭିମୁଖ୍ୟ ଅଛି ଭଲ କରିବା ପାଇଁ, ଓଡ଼ିଶାର ଉନ୍ନତି, ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ। ଆଉ ସେମାନଙ୍କ ରେଟ୍ ବି ସେମାନେ ଲିବରାଲ, ଆଉ ସେମାନେ ସବୁ ଚାରିଟେବଲ ହସ୍ପିଟାଲରେ କାମ କରିଛନ୍ତି ଏବଂ ସେମାନଙ୍କର ରେଟ୍ ସବୁ ସେଇ ହସ୍ପିଟାଲ ଗୁଡ଼ାକ ଏଇ ନିୟମ ଦ୍ୱାରା
ଓକେ, ଭିନ୍ନ ଭିନ୍ନ ମେଡିକାଲ ପାଇଁ ଭିନ୍ନ ଭିନ୍ନ ଢାଞ୍ଚା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଏସବୁ ଭିତରେ କିନ୍ତୁ ସ୍ୱାସ୍ଥ୍ୟ ସେବା ବନାମ ବେପାର, ଯାହାକୁ ନେଇ ଆଇନଗତ ଲଢ଼େଇ ଭିତରେ ରୋଗୀ ହିଁ ହନ୍ତସନ୍ତ ହେଉଛନ୍ତି, ତେଣୁ ସରକାର ମଧ୍ୟ ସମାନ ଢଙ୍ଗରେ ଚିନ୍ତା କରିବା ଉଚିତ ନୁହେଁ କି?
ନାଇଁ, ମୋର ଗୋଟେ ମୁଁ ଅଭିନ୍ନ ଗୋଟେ କଥା ବିଶ୍ୱାସ କରେ ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏ ଦୁଇଟା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଦାୟିତ୍ୱରେ ରହିବା ଦରକାର, ଏବଂ ସେ ମାନେ ସରକାର ଗୁଡ଼ିକ ଯେଉଁଟା ମାନେ WHOର ଯେଉଁ ଅଛି ନର୍ମ, ସେ ଅନୁସାରେ ମାନେ ଆପଣଙ୍କର ସରକାର ହିଁ ଏସବୁ କଥା ବୁଝିବା କଥା। କିନ୍ତୁ ଯେହେତୁ ଗୋଟେ ଘରୋଇକରଣ ଆଜିର ନର୍ମ ହେଇସାରିଛି, ସେଥିରେ ଆପଣଙ୍କର ଯେଉଁଟା ମାନେ ଶ୍ରୀଯୁକ୍ତ ଜେନା ଯେଉଁଟା ଗୋଟେ ଅତି ସେନ୍ସିଟିଭ କଥା କହୁଥିଲେ ଯେ ଯେଉଁମାନେ ଅବସରପ୍ରାପ୍ତ ଡାକ୍ତର, ଯେଉଁମାନେ ଅଭିଜ୍ଞ ଡାକ୍ତର, ତାଙ୍କ ପାଖକୁ ଲୋକ ଅଧିକ ଯାଆନ୍ତି, ତାଙ୍କ ପାଖକୁ ଲୋକ ଅଧିକ ବିଶ୍ୱସ୍ତ, କାରଣ ତାଙ୍କ ଉପରେ ଅଧିକ ଆସ୍ଥା ଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେମାନଙ୍କୁ ଗୋଟେ ସୁଯୋଗ ଦେବା ଏବଂ ଏ କ୍ଲିନ୍ ୟାର ଗୋଟେ ବାସ୍ତବାଭିମୁଖୀ ମାନେ ସମାଧାନ ବର୍ତ୍ତମାନ ଖୋଜିବାକୁ ପଡ଼ିବ। ଏବଂ ମୁଁ ଭାବୁଛି ଯେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଇଏ ସମ୍ପର୍କରେ ଟିକେ ଅଧିକ ସଚେତନ ହେବା ଦରକାର। ଏବଂ ମୁଁ
କେବଳ କାଗଜପତ୍ରର ସମାଧାନ ନୁହେଁ, ବାସ୍ତବିକ ଭାବରେ କ'ଣ ସମାଧାନ କରାଯିବ?
ଏବେ ବି ମୁଁ କହୁଛି ଯେ ମୁଁ ସବୁ ପ୍ରକାର ତାଙ୍କର ସବୁ ପ୍ରକାର ଦାବି ପ୍ରତି ମୋର ସହାନୁଭୂତି ପ୍ରଦର୍ଶନ ସତ୍ତ୍ୱେ ମୁଁ ବିଲକୁଲ ପ୍ରଶଂସା କରିପାରୁନି ଯେ ଆପଣ 24 ଘଣ୍ଟା ପାଇଁ ନୂଆ ରୋଗୀଙ୍କୁ ଫେରାଇଦେଲେ। ଆପଣ ନୂଆ ରୋଗୀ ପୁରୁଣା ରୋଗୀ କିଛି ନୁହନ୍ତି, ରୋଗୀ ଆଜ୍ଞା ସବୁବେଳେ ରୋଗୀ, ସିଏ ପୁରୁଣା ନୂଆ।
ରୋଗ ସମସ୍ତଙ୍କ ପାଇଁ ସମାନ ଏବଂ ସବୁ ରୋଗୀ କୌଣସି ମୁହୂର୍ତ୍ତରେ ମଧ୍ୟ ବିପଦକୁ ଯାଇପାରେ।
ଏବଂ ଯେତେବେଳେ ଆଜ୍ଞା ମୋ ଦେହ ଖରାପ ହୁଏ ମୁଁ ସେତେବେଳେ ଡକ୍ଟର ଜେନାଙ୍କୁ ହିଁ ମାନେ କହିବି ଯେ ଆଜ୍ଞା ମୁଁ ଆପଣଙ୍କ ପ୍ରତି ମାନେ ଭରସା କରିକି ଆସିଛି, ତେଣୁ ଆପଣ ଯଦି ଆପଣଙ୍କ ଦୁଆରଟା ବନ୍ଦ କରିଦେବେ ସେଠି ତାହେଲେ ମୁଁ ଯିବି କୁଆଡ଼େ?
ସେ ମୁଁ ଆପଣଙ୍କୁ ବେଆଇନ ଭାବରେ ଦେଖୁଛି, ଆଇନ ଭାବରେ ଦେଖିଲେ ମୁଁ ଆପଣଙ୍କୁ welcome କରିବି। ଦେଖେ ମୋତେ ଗୋଟେ ଚୋର ଭଳିଆ ଦେଖିବାକୁ କୁହାଯିବ, ମୁଁ କେମିତି କାମ କରିବି? ମୋ ପାଖକୁ କେତେବେଳେ ମୋର ଏଇଟା ବନ୍ଦ ହେଇଯିବ।
ଓକେ, ବ୍ୟକ୍ତିଗତ ସ୍ତରରେ ଏବଂ ଯେଉଁ ପ୍ରତିଷ୍ଠାନ ଖୋଲିଛନ୍ତି ତାରି ଆଧାରରେ ଗୋଟିଏ ଭିନ୍ନ ବାତାବରଣ ରହିଛି ନିୟମ କାନୁନକୁ ନେଇ, କିନ୍ତୁ ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ ଯେ ରୋଗୀ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା ଏବଂ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବା ଯୋଗୁଁ। ଆଶା କରିବା ଏହି ସମାଧାନ ବା ବିବାଦର ସମାଧାନ ଖୁବ୍ ଶୀଘ୍ର ବାହାରୁ, କାହିଁକି ନା ଲୋକଙ୍କର ରୋଗୀମାନଙ୍କର ଜୀବନ ଏହି ପୁରା ଆନ୍ଦୋଳନ ଏ ପୁରା ଦାବି ଭିତରେ ନିଷ୍ପେଷିତ ହେଇଯାଉଛି। ଏଣୁ ରୋଗୀଙ୍କୁ ପ୍ରାଥମିକତା ଦିଆଯାଉ ଏବଂ ଘରୋଇ ଡାକ୍ତର ବା ମେଡିକାଲ ସଂଘ ଯେଉଁ ଆହ୍ୱାନ ଦେଇଛି ତାର ସମାଧାନ ପାଇଁ ଚିନ୍ତା କରାଯାଉ। ଆନ୍ଦୋଳନ ସମାଧାନର ମାଧ୍ୟମ କେବେ ମଧ୍ୟ ନୁହେଁ ଏଭଳି ସମ୍ବେଦନଶୀଳ ସ୍ଥିତିରେ।